ପରିବାରରେ ଆମର ଅଛି ତିନି ପୁଅ, ବର୍ତ୍ତମାନ ତିନି ପୁଅ ଅଛି। ଆଉ ତିନି ପୁଅର ତିନିଟା ଭାର୍ଯ୍ୟା ମଧ୍ୟ ଅଛି। ଆଉ ତାଙ୍କେ ଆଉ ସେଇଠି ରଖିଲେନି, ଆଉ ପୁଅମାନେ ଆଉ କେହି ଦେଖିଲେନି। କହିଲେ ତମେ ଯାଅ, କୁଆଡ଼େ ଯିବ ଯାଅ, ମର ବଞ୍ଚ ଯାଅ ପଳଅ। ବାବୁ ଯାଇଥିଲା, ଆଉ ବାବୁ ସବୁ ପଡ଼ିଶା ଲୋକ କହିଲେ ଆଉ ଏ ଅବସ୍ଥା ବୁଢ଼ାର। ଆଉ ବୁଢ଼ା ବାବୁ ଧରି ଆଇଲେ, ସେଇଠୁ ଧରି ଆଇଲେ ମେଡ଼ିକାଲରେ ବାବୁ ଯା।
ଆପଣ ପରା ପୁଅମାନଙ୍କୁ ଜନ୍ମ ଦେଇଥିଲେ, ପାଠ ପଢ଼େଇଲେ, ଶିକ୍ଷିତ କରେଇଲେ, ଖାଇବା ପିଇବାକୁ ଦେଇଥିଲେ, ଆପଣଙ୍କୁ ରଖିଲେନି ସେମାନେ?
ନାଇଁ, ଆଉ ରଖିଲେନି। ଭାର୍ଯ୍ୟାମାନେ ସବୁ କହିଲେ ନାଇଁ, ଆମେ ସେ ଆଉ ରଖିବୁନୁ, ଆଉ କିଏ ଦେବ ତୁମକୁ କରିବାକୁ ଇଏ ଜଞ୍ଜାଳ ସବୁ।
ଆପଣଙ୍କ ସ୍ତ୍ରୀ?
ହଁ।
ଆପଣଙ୍କ ସ୍ତ୍ରୀ ମାଉସୀ?
ମାଉସୀକି ଆଉ ଧରିକିରି ବାହାରି ଆଇଲି ଦୁଇ ଜଣ, ଆଉ କିଏ ରଖିବ ଆମର ଘର?
ଆପଣ ସେଠି ଖାଇବା ପିଇବା ଦଉଥିଲେ ନା ଦଉନଥିଲେ?
ନାଇଁ, ତାଙ୍କେ ଖାଇବା ପିଇବା ଆମକୁ ଦେଉନଥିଲା। ସାନ ପୁଅ ତାର ସିଏ ଖାଇବା ପିଇବା ଦେଉନଥିଲା, ନିଜ ପଇସା ଦେଇକି ଆମେ ଖାଉଥିଲୁ। ଘର ଭଡ଼ାଟା ଦେଉଥିଲା ପୁଅ। ପୁଅ ଆଉ ଘର ଭଡ଼ା ଦେଲେନି, 10,000 ଘର ଭଡ଼ା ହେଲା। ଆଉ ସେ ଘରବାଲା ଆସିଲା, କହିଲେ ଘରୁ ବାହାର, ଆଉ ସବୁ ଜିନିଷପତ୍ର ଧରି ଏସବୁ ବାହାର। ଆଉ ଜିନିଷପତ୍ର କୁଆଡ଼େ ନେବୁ? ଆଉ କଞ୍ଚି ଦେଇକି
କେତେ ବର୍ଷ ହେଲାଣି ଆପଣ ଏମିତି ରହିଲେଣି?
ଆଁ?
କେତେ ବର୍ଷ ହେଲାଣି ବାହାରେ ରହିଲେଣି ଘର ଛାଡ଼ିକି?
ଘର ଛାଡ଼ିକି ରହିଲି, ଘର ନାହିଁ ଘର।
ଯୋଉ ପୁଅ ପାଖରେ ରହୁଥିଲେ, ଏବେ ଆସିକି ଏଠି ରହୁଛନ୍ତି, କେତେ ବର୍ଷ ହେଲାଣି ରହିଲେଣି?
ମୁଁ ଆସି ଏଇଠିକି ଏଇଠି 3-4 ବର୍ଷ ରହିଲି।
ଘର କଥା ମନେ ପଡ଼େନି?
ଘର କଥା ମନେ ପଡ଼ିଲେ କ'ଣ ହେବ ବାବା ମା? ଘର ତ କିଏ ଆଉ ରଖିଲେନି, କିଏ ଅନେଇଲେନି, ଆଉ କୁକୁର ଭଳିଆ ଘୋଡ଼େଇଲେ। ବାବୁ ଧରିକି ଯାଇଥିଲା। ବାବୁ ଯାହା କରିଛି ତାହା ଆଉ ନିଜ ପୁଅମାନେ କରିନି। ସେ ମାଉସୀ ପଡ଼ିଗଲା ଆଉ ମେଡ଼ିକାଲରେ କିଏ ଆଇଲେନି ଟିକେ ଦେଖିବାକୁ ଯେ ମୋ ଶାଶୁଟା ପଡ଼ିଛି, ଯାଉଛି ଟିକେ ଦେଖିବାକୁ। କିଏ ମଧ୍ୟ ଆଇଲେନି କି ପୁଅ ମଧ୍ୟ ଆଇଲେନି। ତାପରେ ମୋ ସଜିଆ ପୁଅ ଆଇଥିଲା, ଆଇଲା, ସିଏ ରାଜି ହେଲା। ହଉ ବାପା ମାଆକୁ, ବାପା ମୋ ଡେଟ୍ ଦେଇଦେଲା 15 ଦିନ, ଆଉ ବଞ୍ଚିବନି ଇଏ 15 ଦିନ ଯାକ। ସେ ଯେଉଁ ଇଏ ନେଇକି ବାବୁ ନେଇକିରି ଯାଇଥିଲା, ଆଉ ଘରେ କୁକୁର ଭଳିଆ ସବୁ ଜିନିଷପତ୍ର ସବୁ ବାହାରେ ଫିଙ୍ଗା ଫୋଙ୍ଗାଡ଼ା ସବୁ କରିଥିଲା। ମୁଁ ବାବୁଙ୍କୁ କହିଲି, ବାବା ଆଉ ଏଇଠି ରଖୁନାହାନ୍ତି, ଆପଣ ନେଇକିରି ଚାଲନ୍ତୁ ଆଶ୍ରମରେ। ଆଉ ଆଶ୍ରମ ମଲେ ସେଇଠି ଯାହା। ଏ ବାବୁ ବହୁତ ଚେଷ୍ଟା କରିଛି ତାକୁ ବଞ୍ଚେଇବାକୁ, ସବୁ କରିଛି। ଏ ବାବୁ ଯାହା କରିଛି ତା ପୁଅମାନେ ମଧ୍ୟ କରିନି ନିଜର ଏତିକି ସେବା। ବାବୁର ସେବା ମାନିବାକୁ ପଡ଼ିବ। ଖାଇବା ପିଇବା ତ ସବୁ ଅସୁବିଧା ସୁବିଧା ହେଲେ ବାବା କହୁଛି, ମଉସା କ'ଣ ଅସୁବିଧା ହେଉଛି? ନାଇଁ, ଆଉ କେଉଁଟା ହେଲେ ବାବୁ ଆଣିକି ଔଷଧ ଦେଉଛି, ଡାକ୍ତର ପାଖେ ନେଇଯାଉଛି, ବାବୁ ସବୁ କରୁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।